ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାର ଦେଖନ୍ତୁ ମନ୍ଦିର କେମିତି ଭିଡ଼। ଇଏ ହେଉଛି ଡୁବୁରି କଳିଙ୍ଗନଗରର ଶିବ ମନ୍ଦିର। ପୁରା ଦୀପ ଷ୍ଟାଣ୍ଡ ଦୀପରେ ଫୁଲ ଘମାଘୋଟ ଯୁଦ୍ଧ ଆଜି। ପୂଜା ପର୍ବ, ପୂଜାରେ କୌଣସି ଢିଲା ନାହିଁ। ତ welcome to my YouTube channel କ୍ୟୁଟୁରାନ ଲଭଲିଆଣି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ମନ୍ଦିରରେ କେମିତି ଭିଡ଼ ଲାଗିଛି। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ, ସରି, ମହାଦେବଙ୍କର ମନ୍ଦିର। ମନ୍ଦିର ଭିତରେ ପୂଜା ଚାଲିଛି। ଭିଡ଼ ପ୍ରବଳ। ଶ୍ରାବଣ ମାସ ଯେହେତୁ ଆଜି ଦ୍ୱିତୀୟ ସୋମବାର, ପ୍ରବଳ ଭିଡ଼ ଚାଲିଛି। କାଉଡ଼ିଆ ସକାଳୁ ଆସି ପାଣି ଢାଳି ସାରିଗଲେ, ଆମେ ଲେଟ୍ ହେଇଗଲୁ। ତ ଯାହାଫଳରେ ଆଜି ଆମେ ଶେଷରେ ଦର୍ଶନ ଦଉଛୁ, ଦର୍ଶନ କରୁଛୁ ଭଗବାନଙ୍କର। କୁକୁର ଶୋଇପଡ଼ିଲେଣି ଖାଇ ପିଇକି, କ'ଣ କରିବ। ଏ ଦେଖନ୍ତୁ ମନ୍ଦିର, ଏ ମନ୍ଦିରର ବାହାର। ଜୟ ଦେବଦେବ ମହାଦେବ, ହର ହର ମହାଦେବ। ଏ ହେଉଛି ମନ୍ଦିର। ପୁରା ଭକ୍ତିରେ ଆଜି ପରିପୂର୍ଣ୍ଣ ଏ ମନ୍ଦିର। ବହୁତ ସାରା ମନ୍ଦିର ହେଇଗଲାଣି ଏଠି। ଆପଣ ବଜରଙ୍ଗବାଲି ମନ୍ଦିର, ଜଗନ୍ନାଥ ମନ୍ଦିର, ମା କାଳୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସମୁଦ୍ର ମନ୍ଦିର, ରାଧାକୃଷ୍ଣ ମନ୍ଦିର, ବହୁତ ସାରା ଅଛି, ଦର୍ଶନ କରିପାରିବେ।
ଯେତେବେଳେ ବି ଦେଖିବେ ମନ୍ଦିରରେ ସବୁବେଳେ ପାଇଁ
ଭିଡ଼ ଥାଏ, ବଟ୍ ଆଜି ଟିକେ ଅଧିକ ଭିଡ଼ ଅଛି। ଏ ଦେଖନ୍ତୁ, କାଉଡ଼ିଆ ଭାଇମାନେ ଆଜି ଆସିଛନ୍ତି, କୁନି କୁନି ପିଲାମାନେ କାଉଡ଼ିଆ ଭାର ନେଇ ପାଣି ଢାଳିବାକୁ। ଏଇ ସାଇଡ଼ରେ ଆମର ପାଣି ଢଳା ହେଉଛି ଏଠି ମହାଦେବଙ୍କ ଉପରେ। ହର ହର ମହାଦେବ। ମନ୍ଦିର ପରେ ସବୁ ବହୁତ ବଢ଼ିଆ ପରିବେଶ। ଯଦି ଏ ପାଖାପାଖି ଅଛନ୍ତି, ନିହାତି ଥରେ ଆସି ବୁଲି ଯାଆନ୍ତୁ। ଏମିତି ପରିବେଶ ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଆସି ବୁଲିଯିବେ, ଜାଣିବେ କେମିତି ଲାଗେ ଏ ଜାଗା। କହିବେ, ହଁ, 2 ଘଣ୍ଟା ବସିକି ଯିବି। ଭଗବାନଙ୍କ ପାଇଁ ଏତେ ସୁନ୍ଦର ଜାଗା ଏଇଟା। ଦେଖନ୍ତୁ, ମନ୍ଦିର ନୂଆ କଲର୍ ହେଇଛି। ପ୍ରତିବର୍ଷ କଲର୍ ବହୁତ ସାରା ଡୋନେସନ୍ ହେଉଛି ମନ୍ଦିରରେ, ଆଉ ମନ୍ଦିରର ବହୁତ ଆଗେଇ ଚାଲିଛି। ଦେଖନ୍ତୁ, ଏତେ ମହାଦେବଙ୍କର ଯେତିକି ବୃଷଭ ମାନେ ମାନସିକ ଥାଏ, ଯିଏ ଯେମିତି ଏଇଠି ତାର ପ୍ରତିଷ୍ଠା ହୁଏ। ହର ହର ମହାଦେବ, ହର ହର ମହାଦେବ। କେତେ ସାରା ଦେଖନ୍ତୁ, ବୃଷଭଙ୍କର, ନନ୍ଦୀଙ୍କର ସବୁ ମୂର୍ତ୍ତି ଏଠି ସ୍ଥାପନ କରାହେଇଛି ଗୋଟିଏ ଜାଗାରେ। କାହିଁକିନା ଚାରିଆଡ଼େ ରଖିବା ପାଇଁ ଗୋଟେ ଜାଗାରେ ରଖିବା ଭଲ। ତ ଜଗନ୍ନାଥଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କ ରଥ ବି ଟଣା ହୁଏ। ତ ଦେଖନ୍ତୁ, ପୁରା ମନ୍ଦିର ପରିସର ବାହାର ପଟୁ, ମାନେ ଆପଣ ଗେଟ୍ରୁ ଏଣ୍ଟ୍ରି କରିବେ, ଏଇଟା ଆପଣଙ୍କର ଲୋକେସନ୍। ବହୁତ ଭକ୍ତ ଆଜି ପାଣି ଢାଳିବା କାଉଡ଼ିଆ ଭକ୍ତଙ୍କ ସହିତ ନର୍ମାଲ ଯେଉଁମାନେ ଆସୁଛନ୍ତି ପୂଜା କରିବା ପାଇଁ, ସେ ତାଙ୍କର ଭିଡ଼। ତ ବହୁତ ଭିଡ଼ ଭିତରେ ଆଜି ଏଠି ବହୁତ ବଢ଼ିଆ ଦର୍ଶନ ବି କଲୁ। ହର ହର ମହାଦେବ। ଦର୍ଶନ କରିବାର କ'ଣ ଅଛି, ଦର୍ଶନ ତ ହେଇଗଲା। ଦର୍ଶନ କିନ୍ତୁ ବହୁତ ଭଲ। ସବୁ ଯେତେବେଳେ ଆସିଲେ ଏଠି ସବୁବେଳେ ପାଇଁ ଦର୍ଶନଟା ବହୁତ ଭଲ। କେବଳ ଜାଗରରେ ଟିକେ ବହୁତ ଭିଡ଼। ଦେଖନ୍ତୁ, ଇଏ ହେଉଛି ଭଗବାନ ଠାକୁରଙ୍କର ସାମ୍ନାରେ ଥିବା ପୋଖରୀ, ବହୁତ ସ୍ୱଚ୍ଛ ଆଉ ସୁନ୍ଦର ମଧ୍ୟ। ଲୋକେସନ୍ କହିଲା ବେଳକୁ ନମ୍ବର 1 ଲୋକେସନ୍ ଏ ଜାଗାଟା ମନ୍ଦିରରେ। ଇଏ ହେଉଛି ଗେଟ୍, ତାଙ୍କର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ବାଇକ୍ କେମିତି ସାରା ଲାଗିଛି, ଭିଡ଼। ଚାରିପାର୍ଶ୍ୱରେ କ୍ଷେତ, ଚାଷ ବର୍ତ୍ତମାନ ଚାଲିଛି। ଏଠି ଆପଣଙ୍କର ଅଛି।